ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ମରୁଡ଼ି ଦେଖାଦେଇଛି। ବର୍ଷା ପାଣି ଅଭାବରୁ ଧାନ ଚାଷ ହୋଇଥିବା ଜମିଗୁଡ଼ିକ ଫାଟି ଆଁ କଲାବେଳେ ଧାନ ଗଛଗୁଡ଼ିକ ଜଳି ଠିଆ ହୋଇଛି। ରଣପୁର ଅଞ୍ଚଳରେ ଥିବା ନଦୀବନ୍ଧରେ ପାଣି ଅଭାବ ଯୋଗୁଁ ଜଳସେଚନ ନ ହେବାରୁ ଥୋଡ଼ ଧାନ ଗଛଗୁଡ଼ିକ ଆପେ ଆପେ ଶୁଖିବାକୁ ବସିଲାଣି। ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ରଣପୁରର ଚାଷୀକୂଳ ଆଜି ହାଁ କରି ମୁଣ୍ଡରେ ହାତ ଦେଇ ବସିଛି। ଏହି ସମୟରେ ନିଜ ବିଲକୁ ମରୁଡ଼ି ଦାଉରୁ ରକ୍ଷା କରିପାରିନଥିବା ରଣପୁର ବ୍ଲକ ଅନ୍ତର୍ଗତ ଜଙ୍କିଆ ଗ୍ରାମ ପଞ୍ଚାୟତ ଓସ୍ତପଡ଼ା ଗାଁର ଗରିବ ଭାଗଚାଷୀ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଆମ ପାର୍ଟିର ପ୍ରତିନିଧି ମଣ୍ଡଳୀ ନିତ୍ୟାନନ୍ଦ ପରିଡ଼ା ଓ ସୁଶୀଲ ମହାନ୍ତି ଗତ 6 ନଭେମ୍ବରରେ ମୃତକ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଆତ୍ମହତ୍ୟା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ରଣପୁର ବ୍ଲକରେ ଅଭାବୀ ବର୍ଷା ଓ ନଦୀବନ୍ଧରେ ଜଳ ଅଭାବ ଯୋଗୁଁ ଦେଖାଦେଇଥିବା ଆସନ୍ନ ମରୁଡ଼ି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଓ ସରକାର ଗୁରୁତ୍ୱ ସହ ଚିନ୍ତା କରି ଚାଷୀ ଓ ଭାଗଚାଷୀମାନଙ୍କୁ ଆଶ୍ୱାସନା ଦେବା ସହିତ ତୁରନ୍ତ ମରୁଡ଼ି ଘୋଷଣା କରି ସରକାରୀ ସହାୟତା ଯୋଗାଇ ଦେବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ନଚେତ୍ ଗୋବିନ୍ଦ ସାହୁଙ୍କ ଭଳି ଅନେକ ଚାଷୀ ଆତ୍ମହତ୍ୟା କରିବାକୁ ପଛାଇବେ ନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ସିପିଆଇଏମ୍ର ରଣପୁର ଆଞ୍ଚଳିକ କମିଟିର ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା ଓ ସୁରେଶ ଚନ୍ଦ୍ର ସ୍ୱାଇଁ, କ୍ଷେତ ମଜଦୁର ୟୁନିୟନର ନେତା ଦୁଶାସନ ଜେନା ଏବଂ ଚାଷୀ ନେତା ସୁଶୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଗତ 5 ତାରିଖ ଦିନ ରଣପୁର ବ୍ଲକର ରାଜଜଙ୍କିଆ ପଞ୍ଚାୟତର ଓସ୍ତପଡ଼ା ଗାଁର ଗୋବିନ୍ଦ ସାହୁ ତାଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ କେବଳ ଗୋବିନ୍ଦ ସାହୁ ନୁହଁ, ସମଗ୍ର ରଣପୁରରେ ଆଜି ମରୁଡ଼ି ଅଞ୍ଚଳ ଭଳି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପାଇଁ ସରକାର ଦାୟୀ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସରକାର ଅବିଳମ୍ବେ ତା ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ରଣପୁରକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ରଣପୁରରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଯେତେ ଗୁଡ଼ିଏ ବନ୍ଧ ଅଛି ତା'ର ପୁନରୁଦ୍ଧାର କରାଯାଉ। ତତ୍ସହିତ ରଣପୁର ଅଞ୍ଚଳରେ ଅନେକ ଲିଫ୍ଟ ଇରିଗେସନ୍ ଏବେ ବି ଅଚଳ ଅବସ୍ଥାରେ ପଡ଼ିଛି, ସେ ଲିଫ୍ଟ ଇରିଗେସନ୍ ଗୁଡ଼ିକୁ ସଚଳ କରାଯାଉ। ବୋରୱେଲ୍ କରିକିରି ପାଣି ଯୋଗାଇବା ସହିତ ବୃତ୍ତଙ୍ଗ ଯୋଜନାକୁ କାର୍ଯ୍ୟକାରୀ କରାଗଲେ ନୟାଗଡ଼ ଜିଲ୍ଲାରେ ରଣପୁର ଅଞ୍ଚଳର ସମସ୍ତ ଚାଷ ଜମିକି ପାଣି ଯୋଗାଇ ଦିଆଯାଇପାରିବ। ଏତଦ୍ ବ୍ୟତୀତ ରଣପୁରକୁ ମରୁଡ଼ି ଅଞ୍ଚଳ ଘୋଷଣା କଲାବେଳେ ସମସ୍ତ ଚାଷୀଙ୍କର ଋଣ ଛାଡ଼ କରାଯାଉ। କେତେକ ଅଞ୍ଚଳରେ ଜଳ ନ ପାଡ଼ିକିରି ଜଳକର ଦିଆଯାଉଛି, ଚାଷୀଙ୍କୁ ଶୋଷଣ କରାଯାଉଛି। ତେଣୁ ଆମେ ଦାବି କରୁଛୁ ସେ ଅଞ୍ଚଳରୁ ଜଳକର ଛାଡ଼ କରାଯାଉ ଏବଂ ଆପଣମାନଙ୍କ ଜରିଆରେ ଆମେ ଆଶା କରୁଛୁ ସରକାର ଏ ଦାୟିତ୍ୱ ନେବେ। ରଣପୁର ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାର ଦାବି ରଖି ଗୋବିନ୍ଦ ସାହୁକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ତୁରନ୍ତ ରେଡ଼କ୍ରସରୁ 10,000 ଟଙ୍କା ତହସିଲଦାର ଯାଇକି ଦେବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଦାବି କରୁଛୁ।
ମୁଁ ଡକ୍ଟର ରବୀନ୍ଦ୍ର ଚର୍ଚିଲ ମିଶ୍ର, ତହସିଲଦାର, ରଣପୁର। ମରୁଡ଼ି ଯୋଗୁଁ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଉପୁଜୁଛି, ତା ବିଷୟରେ ଆମେମାନେ ଅବଗତ ଅଛୁ। ସେ ବିଷୟରେ ଆମେମାନେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ମଧ୍ୟ କରୁଛୁ। ଯଦି କେଉଁ ସ୍ପେସିଫିକ୍ ଏରିଆରେ ମରୁଡ଼ି ଯୋଗୁଁ ଚାଷୀମାନେ ସମସ୍ୟା ଭୋଗୁଛନ୍ତି, ତ ତା ପାଇଁ ନିହାତି ସେ ଏରିଆରେ ଜଳକର ସେଇ ବର୍ଷ ପାଇଁ ଛାଡ଼ କରିବା ପାଇଁ ଆମେ ପ୍ରପୋଜାଲ୍ ପଠାଇବୁ। ଅଧିକାରୀ ପହଞ୍ଚନ୍ତି, ଆମର ଇନକ୍ୱାରି ମଧ୍ୟ କରାଯାଇଛି। ଆଇନ ଅନୁସାରେ ଯାହା ଆମ ପଦକ୍ଷେପ ନେବୁ, ସେଇଟା ଆମର କଥା ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗ କରିବୁ ଏବଂ ବୁଝିବୁ କ'ଣ ତା ପାଇଁ କରାଯାଇପାରିବ। ଯେଉଁ ସହାୟତା ଆସିବ ଆମର ରାଜ୍ୟ ସରକାର ବା ସେ ସହାୟତା ଦିଆଯିବ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।